ହକି ଇଣ୍ଡିଆର ସଭାପତି ହେଲେ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେଲେ ଦିଲ୍ଲୀପ ତିର୍କୀ। ଆଜି ଥିଲା ନୋମିନେସନ ପ୍ରତ୍ୟାହାରର ଶେଷ ଦିନ। ଯାହା ବଡ଼ ଖବର ରହୁଛି, ହକି ଇଣ୍ଡିଆର ସଭାପତି ହୋଇଛନ୍ତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ବିନା ପ୍ରତିଦ୍ୱନ୍ଦିତାରେ ସେ ନିର୍ବାଚିତ ହୋଇଛନ୍ତି। ଆଜି ନୋମିନେସନ ପ୍ରତ୍ୟାହାରର ଶେଷ ଦିନ ରହିଥିଲା। କୌଣସି ପ୍ରାର୍ଥୀ ନୋମିନେସନ ଫାଇଲ୍ କରିନଥିଲେ, ତେଣୁକରି ବିନା ପ୍ରତିଦ୍ୱନ୍ଦିତାରେ ଦିଲ୍ଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ଭାବରେ ମନୋନୀତ ହୋଇଛନ୍ତି। ସମୀକ୍ଷା ପଟ୍ଟନାୟକ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ସମୀକ୍ଷା, ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ଭାବରେ ମନୋନୀତ ହେଉଛନ୍ତି ବିନା ପ୍ରତିଦ୍ୱନ୍ଦିତାରେ।
ନିଶ୍ଚିତ ଭାବରେ ଏଇଟା ହଉଛି ସାରା ଦେଶ ପାଇଁ ଏବଂ ରାଜ୍ୟ ପାଇଁ ତଥା ଆମ ଭୁବନେଶ୍ୱର ପାଇଁ ନିହାତି ଗୋଟେ ଗର୍ବର କଥା ଏବଂ ଆମେ ସମସ୍ତେ ଦିଲ୍ଲୀପକୁ ନେଇକି ସବୁବେଳେ ଗର୍ବ କରି ଆସିଛେ, କାହିଁକି ନା ସେ ଭାରତୀୟ ଦଳର ଅଧିନାୟକ ରହିସାରିଛନ୍ତି, ସର୍ବାଧିକ ମ୍ୟାଚ ଖେଳି ସାରିଛନ୍ତି ପୁରା ବିଶ୍ୱରେ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଦିଲ୍ଲୀପ ତିର୍କୀ ଆମ ପାଇଁ ଗର୍ବ ଏବଂ ଗୌରବ। ଆଜି ଯୋଉ ଡିସିସନ ହେଇଛି, ମୁଁ ଆଉ କିଛି ସମୟ ଆଗରୁ ତାଙ୍କ ସହ କଥା ହଉଥିଲି, ଯାହା କହିବା କଥା 3 ଜଣ ନୋମିନେସନ ଫାଇଲ କରିଥିଲେ, ଯିଏକି ପୂର୍ବରୁ ଆଡହକ୍ କମିଟିର ଚେୟାରମ୍ୟାନ ଥିଲେ ବା ସିଇଓ ଥିଲେ ଭୋଳାନାଥ, ସିଏ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି ଏବଂ ଆରପି ସିଂ, ଯିଏକି ଉତ୍ତରପ୍ରଦେଶ ହକି ଆସୋସିଏସନରୁ ଥିଲେ, ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେ ବି ମଧ୍ୟ ପ୍ରତ୍ୟାହାର କରିଛନ୍ତି। ତ ମୋଟାମୋଟି ଭାବରେ ଯାହା ବି ସୁରାଗ ଜଣା ପଡୁଥିଲା, ଗତ ମଙ୍ଗଳବାର ଦିନ ଏହାର ଗୋଟେ ରୋଚକ ମୋଡ ନେଇଥିଲା, ପ୍ରାୟ ସମସ୍ତେ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଏକ ପ୍ରକାର ଠିକ ହୋଇଯାଇଥିଲା। କାରଣ ଦିଲ୍ଲୀପ ତିର୍କୀଙ୍କ ଭଳି ଜଣେ ଏଫିସିଏଣ୍ଟ ଏବଂ ଜଣେ ଭଲ ବ୍ୟକ୍ତିତ୍ୱ ଆଉ ତାଙ୍କଠାରୁ ମିଳିବେ ନାହିଁ। ନିହାତି ଭାବରେ ସେ ସର୍ବାଧିକ ମ୍ୟାଚ ଖେଳି ମଧ୍ୟ ରେକର୍ଡ କରିଥିଲେ, ତାଙ୍କ ନାଁରେ ରେକର୍ଡ ମଧ୍ୟ ରହିଛି। ସେ ଅନେକ ଏସିଆନ ଗେମ୍ ଠାରୁ ଆରମ୍ଭ କରି ଅଲିମ୍ପିକ, ୱାର୍ଲଡ କପ୍ ଭଳି ବଡ ବଡ ଅର୍ଗାନାଇଜେସନ ସହ ଜଡିତ ଏବଂ ସେ ଖେଳୁଥିଲେ ମଧ୍ୟ, ଖେଳି ସାରିଛନ୍ତି ମଧ୍ୟ। ତ ବର୍ତ୍ତମାନ ଦିଲ୍ଲୀପ ତିର୍କୀ ଯିଏ ଆଡହକ୍ କମିଟିର ସିଇଓ ଅଛନ୍ତି ବା ଚେୟାରମ୍ୟାନ ଅଛନ୍ତି, ସେ ଦାୟିତ୍ୱ ତାଙ୍କୁ ଅଧା ଅଧି ଦିଆଯାଇଥିଲା। ତ ମୋଟାମୋଟି ଭାବେ ତାଙ୍କୁ କିଛି ବିଶେଷ ମାନେ କଷ୍ଟ କରିବାକୁ ପଡିବ
ନାହିଁ, କାରଣ ସେ ପୂର୍ବରୁ ମଧ୍ୟ ଅଧିନାୟକ ଭାବରେ ଦାୟିତ୍ୱ ନିଭାଇଛନ୍ତି ଏବଂ ହକି କ୍ଷେତ୍ରରେ ତାଙ୍କର ଯେଉଁ ଅଭିଜ୍ଞତା, ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ନିହାତି ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ସଭାପତି ଭାବରେ ନିର୍ବାଚିତ ହେଉଛନ୍ତି, ତାଙ୍କୁ ଅଧିକ ଏଥିପାଇଁ କଷ୍ଟ କରିବାକୁ ପଡ଼ିବ ନାହିଁ।